ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା ପିଲେ? କୋଉ ଗୁରୁମା? ଲୀନା ଗୁରୁମା। ଆଚ୍ଛା ପିଲାମାନେ, ତମେମାନେ ଭଲ ଅଛ? ଭେରି ଗୁଡ୍, ମୁଁ ବି ଭଲ ଅଛି। ଆଚ୍ଛା, ତମେ ପାଠ ପଢା କରୁଛ? ସବୁ ପାଠ ପଢା ତକ ସବୁ HW ଖାତା, CW ପଢା ମାନେ CW ଖାତା ସାଙ୍ଗେ ସାଙ୍ଗେ କରିବ, HW ପାଠ ବି HW ଖାତାରେ କରିବ। ସବୁ ଦେଖା ହେବ ଖାତା ହେଲେ ଦେଖିବା କିଏ ଭଲ କରୁଛି, ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ କରୁଛି ଦେଖିବା। ଆଉ ରାଇମ୍ସ ତକ, ଗପ, ଗୀତ ସବୁ ବି ପ୍ରାକ୍ଟିସ କରିଦେଇଥିବ, ଅଭ୍ୟାସ କରିଦେଇଥିବ, ଘୋଷି ଦେଇଥିବ ଦେଖିବା ପାଣି କରିକି। ସବୁ ସୁନା ପିଲା ହବ। ଯୋଉମାନେ ନ ବୁଝିପାରୁଛ ମତେ କହିବ, ହେଲା? ତାହେଲେ ପିଲେ, ବର୍ତ୍ତମାନ ଆମେ ସାହିତ୍ୟ କ୍ଲାସ କରିବା। ସାହିତ୍ୟରେ ଏଇଟା କୋଉ କାଳାଂଶ? 16, ନାଇଁ? ତାହେଲେ ସାହିତ୍ୟ ମୁଁ ତମକୁ ପଢେଇଛି, ତା ଆଗରୁ ଆମେ ଟିକେ ଓରାଲ କ୍ଲାସ କରିଦେବା। ସବୁଦିନ କରାଉଛି। ଟିକେ ଠିଆ ହେଇଯିବା ସମସ୍ତେ, ରେଡି ହେବା। ଭେରି ଗୁଡ, ଠିଆ ହେଲା? ତାହେଲେ ଟିକେ ଡେଇଁ ପଇଲେ ଦେଖିବା। ଭେରି ଗୁଡ। ଡେଇଁବା କେମିତି? ଅଣ୍ଟାରେ ହାତ ଦେଇ ଏମିତି ଏମିତି ଡେଇଁବା ଆଉ ଫୁର୍ତ୍ତି ହେଇଯିବା, ପାଠ ପଢିବାକୁ ମନ ହବ, ହେଲା? ତାହେଲେ ଟିକେ ତାଳି ମାରିଦେବା। ଟିକେ ହସିଦେଲା, ଟିକେ ଦୌଡ଼ିଲ। ଆଚ୍ଛା, ଟିକେ ଖାଇଦେଲ ଦେଖିବା। ଖାଇଲ? ପାଣି ପିଇଲ ଦେଖିବା। ଶୋଇପଇଲ। କାନ୍ଦିଲ ଦେଖିବା। କାନ୍ଦିଲ ଦେଖିବା, କାହାକୁ କାନ୍ଦି ଆସିଛି? ହଉ। ଆଚ୍ଛା କହିଲ, ତମ ନାଁ କଣ କହିଥିଲି, ମନେ ଅଛି? କହିଲ, ତମ ନାଁ କଣ? ତମ ନାଁ କଣ? ଭେରି ଗୁଡ। ତମ ବାପାଙ୍କ ନାଁ? ଆଚ୍ଛା, ଭେରି ସୁନା ପିଲା ଗୁରା। ତମ ମାମାଙ୍କ ନାଁ? ହୁଁ। ଆଚ୍ଛା, ତମ ଘର କୋଉଠି? ହଁ। ଆଚ୍ଛା, ଆମ ସ୍କୁଲ ନାଁ କଣ? କଣ କହିବ? ସରସ୍ୱତୀ ଶିଶୁ ମନ୍ଦିର, ବେଙ୍କା। ଆଚ୍ଛା, ଆମ ବଡ଼ ଗୁରୁଜୀଙ୍କ ନାଁ କଣ? କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଚ୍ଛା ପିଲେ, କହିଲ, ଆମ ଜିଲ୍ଲା କୋଉଠି? ଜିଲ୍ଲା ନାଁ କଟକ, ଥାନା କଟକ ସଦର, ନାଇଁ? ତମକୁ ସବୁ କହିଥିଲି, ମନେ ଅଛି? ହୁଁ। ଆଚ୍ଛା ପିଲେ, ତମକୁ ଗୀତ ଶିଖେଇଛି, ସବୁ ଗୀତ ତକ ମନେ ଘୋଷିଦେଲଣି? ଦୂରଦେଶ ଗାଁ ମୋର ବି ଶିଖେଇଥିଲି, ଆଉ ଥରେ ଟିକେ ବୋଲିଦେବା। ସମସ୍ତେ ରେଡି? ଠିଆ ହେଇଯିବା ଟିକେ, ଭେରି ଗୁଡ ହେବା। ସମସ୍ତେ ଠିଆ ହେବା। ଠିଆ ହେଲ? ସୁନା ପିଲା ହେବା ସମସ୍ତେ। ହଁ, ଯୋଉଠି ଠିଆ ହେଇଛ ସେଇଠି ମା ମାନଙ୍କୁ ବିଶେଷ ଅନୁରୋଧ, ପିଲାମାନଙ୍କୁ ଠିଆ କରିବେ, ଏପଟ ସେପଟ କେହି ହେବେ ନାହିଁ। ମୁଁ ଯେମିତି କରିବି ସେମିତି କରିବ, ହେଲା? ଘୋଷିଦବ ପୁରା। କରିବା। ଦୂର ଦିଶେ ଗାଁ ମୋର, କୁହ, ଦୂର ଦିଶେ ଗାଁ ମୋର, ଆହା କେଡ଼େ ସୁନ୍ଦର, ଉଚ୍ଚା ଉଚ୍ଚା ଗଛ ଭରା, କର, ଉଚ୍ଚା ଉଚ୍ଚା ଗଛ ଭରା, ଗହଳିଆ ପତର, ଗହଳିଆ ପତର, ଗାଁ ଶେଷେ ମନ୍ଦିର, ଗାଁ ଶେଷେ ମନ୍ଦିର, ସଞ୍ଜ ହେଲେ ଧୂପ ଦୀପ, ସଞ୍ଜ ହେଲେ ଧୂପ ଦୀପ, ବାସ ଛୁଟେ ମଧୁର। କୁହ, ଦୂର ଦେଶେ ଗାଁ ମୋର, କୁହ, ଦୂର ଦେଶେ ଗାଁ ମୋର, ଆହା କେଡ଼େ ସୁନ୍ଦର, ଉଚ୍ଚା ଉଚ୍ଚା ଗଛ ଭରା, ଗହଳିଆ ପତର, ଗାଁ ଶେଷେ ମନ୍ଦିର, ସଞ୍ଜ ହେଲେ ଧୂପ ଦୀପ, ବାସ ଛୁଟେ ମଧୁର। ହେଲା? ସମସ୍ତେ ଗୀତଟାକୁ ଘରେ ଘୋଷିଦବ, ଦେଖିବା ଭଲ ପିଲା କିଏ ସବୁ। ହେଲା? ସମସ୍ତେ ଘୋଷି ଦେଇଛ ସବୁ ଗୀତ ତକ? ଘୋଷି ଦେଇଛ? ସବୁ ଗୀତ ଘୋଷି ଦେଇଛ ଟି? ତମେମାନେ ଭଲ ପିଲା, ମୁଁ ଜାଣିଛି। ଆଚ୍ଛା, ତମେ ସବୁ ସୁନା ପିଲା। ପିତା ମାତା ଯୋଉ କହିଥିଲି, ତାକୁ ବି ଘୋଷି ଦେଇଥିବ। ଘୋଷି ଦେଇଛ? କଣ ସେଇଟା ଗୀତଟା ବୋଲିବା ଟିକେ ଠିଆ ହେଲ, ଦେଖିବା ପୁନରାବୃତ୍ତି କରିବା। ବୋଲିବା, ହାତ ଯୋଡ଼ିଦେବା। ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର, କୁହ, ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର।
ଭାବି ଆମେ ପୂଜା କରିବା। ତାଙ୍କ ପାଦ କତିକି ଯାଏ, ତାଙ୍କରି ପାଦରେ ମସ୍ତକ ଲଗାଇ ଭକତିରେ ଅର୍ଘ୍ୟ ଢାଳିବା। ଭଲ କଥା ସବୁ ଶିଖିବା, ଦୁହିଁଙ୍କ ଆଶିଷ ଶିର ପରେ ଢାଳି ନୂଆ ଦୁନିଆକୁ ଗଢ଼ିବା, ନୂଆ ଦୁନିଆକୁ ଗଢ଼ିବା। ନାଇଁ? ତାହେଲେ ଏ ଗୀତଟା ବଢିଆ ଗୀତଟେ। ତାହେଲେ ସମସ୍ତେ ଆକୁ ସବୁ ମନେ ରଖିଦବ, ସବୁ ଗୀତ ତକ ଘୋଷି ଦବ, ପୁରା ପାଣି କରିଦବ। ତାହେଲେ ବସିଯିବା ପିଲାମାନେ, ବସିଗଲେ ଦେଖିବା। ଆମର ପିଲାମାନେ ସାହିତ୍ୟ ପଢିବା ନାଇଁ? ସାହିତ୍ୟଟା କୋଉ କାଳାଂଶ କହିଲି? 16 କାଳାଂଶ ନାଇଁ? ତାହେଲେ ସମସ୍ତେ CW HW ଖାତା ବାହାର କରିବା। ବାହାର କଲ ପିଲେ? ମୁଁ ଅବନା ଶବ୍ଦ ଠାରୁ ଆରମ୍ଭ କରି ହର୍ଷେଇ ଦୀର୍ଘଇକାର ପର୍ଯ୍ୟନ୍ତ ମୁଁ ପଢେଇଲିଣି। ଅବନା, ଆକାର, ହର୍ଷେଇକାର, ଦୀର୍ଘଇକାର ସବୁ ପାଠ ତକ ମନେ ରଖିଦଉଛ? ଆଁ, କେମିତି ହଉଛି, କେମିତି ଶବ୍ଦ ହଉଛି, ଦୀର୍ଘଇକାର ମାତ୍ରା ପର୍ଯ୍ୟନ୍ତ ପଢେଇଲିଣି। ତମେ ସବୁ ପଢା ଗୁଡାକ ମନକୁ ରିଭିଜନ କରି ଘରେ ପୁରା ଅଭ୍ୟାସ କରି କରିଦଉଛ ପାଠ ତକ ତ? HW ଖାତା ସବୁ ପାଠ ହେଇଛି? Very good. ତାହେଲେ ପିଲେ, ଅ ଗଲା, ଆ ଗଲା, ଆ ପରେ ହର୍ଷେଇ, ହର୍ଷେଇ ପରେ ଦୀର୍ଘେଇ ଗଲା, ଦୀର୍ଘେଇ ପରେ କଣ ପିଲେ? ହଁ, ହର୍ଷଉ। ତାହେଲେ ହର୍ଷଉକାର ମାତ୍ରା କେମିତି ହଉଛି ଆଜି ପଢିବା। CW ଖାତା, HW ଖାତା ବାହାର କଲ? ପେନସିଲ ରବର ବାହାର କଲ? ତାହେଲେ ଲେଖିବା ସାହିତ୍ୟ ପିଲେ, ସାହିତ୍ୟ। CW ପକେଇ ପିଲେ, CW ପକେଇବା ସମସ୍ତେ। ହର୍ଷଉକାର ମାତ୍ରା କିପରି ହୁଏ? ତମକୁ ଯୋଉ ସବୁ କାର ମାତ୍ରା କିପରି ହଉଛି ଯେମିତି ଶିଖଉଛି, ଏଇଟା ମଧ୍ୟ ହର୍ଷଉକାର ମାତ୍ରା ସେଇପରି ଶିଖେଇବି। ଲେଖିବା। ହର୍ଷଉ କହିଲେ ଏମିତି ଚାରି ପରିକା ନାଇଁ? ହର୍ଷଉକାର ମାତ୍ରା, ଏ ମାତ୍ରା, ହର୍ଷଉକାର ମାତ୍ରା, ହର୍ଷଉକାର ମାତ୍ରା କିପରି ହୁଏ? ହର୍ଷଉକାର ମାତ୍ରା କିପରି ହୁଏ? ଯେମିତି ସବୁ ଶିଖେଇଥିଲି, କ କ ଠାରୁ ଆରମ୍ଭ, କ ଯୁକ୍ତ ହର୍ଷେଇ ସମାନ କ ହର୍ଷେଇ କି, କ କ ଯୁକ୍ତ ଦୀର୍ଘେଇ ସମାନ କ ଦୀର୍ଘେଇ କି, ସବୁ ଏହିପରି ଶିଖେଇଥିଲି। ଆଜି ସେମିତି ହର୍ଷଉକାର ମାତ୍ରା ମୁଁ ସେଇ ଟାଇପର ଶିଖେଇବି। ସମସ୍ତେ ରେଡି ହେଲ? ମୋ ସାଙ୍ଗରେ ଫଟାଫଟ ଲେଖିବା, ଦେଖିବା ଭାବିଲେ କି ସେ ମୁଁ ତାହେଲେ ଲେଖିବା। ସମସ୍ତେ ଲେଖ, ମୁଁ ଯେମିତି ଆରମ୍ଭ କରିବି ତମେ ଲେଖିବ। କ ଲେଖ, କ ଯୁକ୍ତ ହର୍ଷଉ। ହର୍ଷଉ ଜାଣିଛ ପିଲେ? କ ହର୍ଷଉକୁ। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ଲେଖିବ। କ ପରେ ପିଲେ କଣ? ଖ ଯୁକ୍ତ ହର୍ଷଉ ସମାନ ଖ ହର୍ଷଉକୁ। ତମେ ଜାଣିଛ, ଦେଖିବ ମୋର ସରିବା ଆଗରୁ ତମର ସରିଯିବ, ଦେଖିବ ଭଲ ପିଲା ହବ। କ ପରେ କଣ? ଗ। କ ଖ ଗ ନାଇଁ, ସବୁ ଲେଖିଦେବେ। ଗ ହର୍ଷଉ ଗୁ, ଗ ପରେ ହେଲା ଘ, ଘ ଯୁକ୍ତ ହର୍ଷଉ ସମାନ ଘ ହର୍ଷଉ ଘୁ। କୋଉ ଯାଏ ଶିଖିବା? ଲ ଯାଏ ଶିଖିବା। କ ଖ ଗ ଘ ମ ହବନି। ଚ ଯୁକ୍ତ ହର୍ଷଉ ସମାନ ଚ ହର୍ଷଉ ଚୁ। ଚ ପରେ ପିଲେ କଣ? ତମେ କହିଦବ, ମୁଁ ଲେଖିଦଉଛି, ଭଲ ପିଲା ହବ। ଛ ହର୍ଷଉ ଛୁ। ହେଲେ ସମସ୍ତେ ଲେଖୁଛ? ମୁଁ ଜାଣିଛି ତମେ ଭଲ ପିଲା। ଚ ଛ ପରେ କଣ ମତେ କୁହ ଫଟାଫଟ। ହଁ, ବର୍ଗେଜ। ଜ ହର୍ଷଉ ସମାନ ଜ ହର୍ଷଉ ଜୁ। ଜ ପରେ କଣ କୁହ? ହଁ, ଝ। ଝ ହର୍ଷଉ, ଝ ହର୍ଷଉ କଣ? ଝୁ। ଜ ଝ ପରେ କଣ ପିଲେ? ନିଅ ହବନି। ତାପରେ ଟ, ଟ ହର୍ଷଉ ଟୁ। ଟ ପରେ କଣ? ହଁ, ଠ, ଠ ହର୍ଷଉ ଠୁ। ଟ ଠ ପରେ କଣ ତମେ କହିବ? ଟ ଠ ପରେ ହେଲା ଡ, ଡ ଯୁକ୍ତ ହର୍ଷଉ ସମାନ ଡ ହର୍ଷଉ ଡୁ। ଡ ପରେ କଣ? ତମେ ସବୁ କହିବ ନା, ଭଲ ପିଲା ହବ। ହଁ, ଘ ଯୁକ୍ତ ହର୍ଷଉ ଢୁ। ଏ ଲେଖ, ଏତକ ଲେଖିଦେଲେ ଆଉ ଲେଖିବେ। ସମସ୍ତେ ଲେଖିଦେଲ? ସମସ୍ତେ ଲେଖିଦେବେ। ସମସ୍ତେ ଲେଖିଲ? ଲିଭେଇ ଏତକ ଲେଖି ସାରିଲଣି?
ମୂର୍ଧେନ। ମୂର୍ଧେନ ଯୁକ୍ତ ହସୁ ସମାନ ମୁ। ଦ ଢ ମୂର୍ଧେନ ଗଲା। ମୂର୍ଧେନ ପରେ କଣ ପିଲେ? ତ। ତ ଯୁକ୍ତ ହସୁ ସମାନ ତ ହସୁ ତୁ। ତାପରେ କଣ? ହଁ, ଥ ଯୁକ୍ତ ହସୁ ଥ ହସୁ ତୁ। ତ ଥ ପରେ ହେଲା ଦ। ଦ ଯୁକ୍ତ ହସୁ ସମାନ ଦ ହସୁ ଦୁ। ଦ ପରେ କଣ ପିଲେ? ଧ। ଧ ଯୁକ୍ତ ହସୁ ଧ ହସୁ ଧୁ। ଦ ଧ ପରେ କଣ? ଦନ୍ତେନ। ଦନ୍ତେନ ଯୁକ୍ତ ହସୁ ଦନ୍ତେନ ହସୁ ନୁ। ଏଇପରି ସବୁ ହବ। ହେଲେ ନ ପରେ କଣ ପିଲେ? ପ। ପ ଯୁକ୍ତ ହସୁ ସମାନ ପ ହସୁ ପୁ। ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ସମସ୍ତେ ଲେଖିବା। ମୁଁ ଯେମିତି ଲେଖୁଛି ସେମିତି ଲେଖିବ। ହେଲେ ପ ପରେ କଣ ପିଲେ? ହଁ, ଫ। ଫ ଯୁକ୍ତ ହସୁ ସମାନ ଫ ହସୁ ଫୁ। ପ ଫ ପରେ କଣ ପିଲେ? ବ। ବ ଯୁକ୍ତ ହସୁ ସମାନ ବ ହସୁ ବୁ। ବ ପରେ କଣ ପିଲେ? ଭ। ଭ ଯୁକ୍ତ ହସୁ ସମାନ ଭ ହସୁ ଭୁ। ବ ଭ ପରେ କଣ ସମସ୍ତେ କହିବେ? ହଁ, ମ ଯୁକ୍ତ ହସୁ ମୁଁ। ମ ପରେ କଣ? ଅନ୍ତସ୍ଥ ଜ। ଜ ଯୁକ୍ତ ହସୁ ଜ ହସୁ ଜୁ। ଭେରି ଗୁଡ। ସମସ୍ତେ କରିଦଉଥିବ। ଆକୁ ଲେଖିଦେଲ? ସମସ୍ତେ ଲେଖିଦେବା ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂରେ। ଭଲ ପିଲା ହେବା। ଲେଖିଲ? ସମସ୍ତେ ଲେଖିଦେବା। ଦେଖିବା କିଏ ଲେଖିଦେଲା, ଭଲ ପିଲା ହେଲା। ଲେଖିଲ? ଲିଭେଇବେ ଏତକ ଲିଭେଇଲି। ବ ଭ ପରେ କଣ ପିଲେ ଆସିଲା? ମ। ମ ଯୁକ୍ତ ହସୁ ସମାନ ମ ହସୁ ମୁ। ମ ପରେ କଣ ପିଲେ? ଅନ୍ତସ୍ଥ ଜ। ଏଟା କି ଜ? ଏଟା ବର୍ଗୀ ଜ, ଏଟା ହେଲା ଅନ୍ତସ୍ଥ ଜ। ହସୁ ସମାନ ଜ ହସୁ ଜୁ। ମ ଜ ପରେ ର। ର ଯୁକ୍ତ ହସୁ ର ହସୁ ରୁ। ର ପରେ ପିଲେ କଣ? ଳ। ଳ ଯୁକ୍ତ ହସୁ ଳ ହସୁ ଳୁ। ମ ଜ ର ଳ ପରେ କଣ? ୱ। ୱ ଯୁକ୍ତ ହସୁ ସମାନ ୱ ହସୁ ଉ। ୱ ପରେ ତାଲବେଶ ଯୁକ୍ତ ହସୁ ସମାନ ତାଲବେଶ ହସୁ ସୁ। ତାଲବେଶ ପରେ କଣ ପିଲେ? ମୂର୍ଦ୍ଧନ୍ୟ ଯୁକ୍ତ ହସୁ ସମାନ ସ ହସୁ ସୁ। ସ ପରେ ଦନ୍ତେଶ। ଦନ୍ତେଶ ହସୁ ସୁ। ହେଲେ ଦନ୍ତେଶ ପରେ କଣ ପିଲେ? ହ। ହ ଯୁକ୍ତ ହସୁ ସମାନ ହ ହସୁ ହୁ। ହ ପରେ ପିଲେ କଣ? କ୍ଷ। ହସୁ ସମାନ କ୍ଷ ହସୁ କ୍ଷୁ। ହ କ୍ଷ ପରେ କଣ ପିଲେ? ସମସ୍ତେ କହିବା ୟ। ୟ ଯୁକ୍ତ ହସୁ ୟ ହସୁ you. ୟ ପରେ କଣ? ଲ। ଲ ଯୁକ୍ତ ହସୁ ଲ ହସୁ ଲୁ। କେମିତି ହଉଛି ଦେଖୁଛ? ଏଠି ସବୁ ଲେଖା ହେଲା ଅବନରେ, ତା ତଳେ ସବୁ ଦିଆହେଲା ହସୁ। ତାହେଲେ ହେଇଗଲା ମ ଜ ର ଳ ୱ ତାଲବେଶ ମୂର୍ଦ୍ଧନ୍ୟ ଦନ୍ତେଶ ହ କ୍ଷ ୟ ଲ। କେମିତି ଲୁ ଯାଇ ହେଲେ ସବୁ ଯେମିତି ସବୁ ହଉଥିଲା, ଇଏ ବି ସେମିତି ହେଲା। ହେଲା, ତାହେଲେ ସମସ୍ତେ ମନେ ରଖିଲ କେମିତି ହଉଛି? ସମସ୍ତେ ମନେ ରଖିଲ? ତାହେଲେ ଲେଖିବା ସମସ୍ତେ। ସବୁ ଏଇଭଳି ସବୁ ମାତ୍ରା ହବ। ହେଲେ ଯେମିତି ଅବନା ଶବ୍ଦ ହଉଥିଲା, ଆକାର ମାତ୍ରା ହେଲା, ଆକାର ମାତ୍ରା, ହର୍ଷଇକାର, ଦୀର୍ଘଇକାର, ଏଇଟା ମଧ୍ୟ ହର୍ଷଉକାର। କେମିତି ହଉଛି ଦେଖ। ହେଲା, କେମିତି ହଉଛି। ତାପରେ ଆମେ ପଢିବା ପରେ ଯେମିତି ଶବ୍ଦ ପଢୁଥିଲେ ସେମିତି ପଢିବା। ଆକୁ ଆଜି ପଢିବେ। ଏତେବେଳେ ଲେଖିଦେଲ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ସମସ୍ତେ? ସମସ୍ତେ ଲେଖିଲ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ? ଜାଣିଛି ଭଲ ପିଲା। ତାହେଲେ ଲିଭେଇବା। ଲିଭେଇଲି।
ଆମେ HW ଖାତାରେ ଯୋଉ ପାଠ ଦଉଛି ତାକୁ ସବୁ କରୁଛ? କରୁଛ ତ? ଆଜି ସେମିତି ଆମେ ପଢିବା। ଦେବି CW ଯାହା ପଢେଇଲି, HW ମଧ୍ୟ ସେଇ ପାଠ ଦେବି। ଆକୁ ସବୁ ଘରେ ମନକୁ କରିବ HW ଖାତାରେ, ହେଲା? ତାହେଲେ ଲେଖିବା। ଲେଖ ସମସ୍ତେ। HW ପକେଇଲ? ସମସ୍ତେ ପକେଇଲ HW ଖାତାରେ? Very good. ତାହେଲେ ଲେଖିବା ଦୀର୍ଘ ହର୍ଷଉକାର ମାତ୍ରା। ଲେଖ, ହର୍ଷଉକାର ମାତ୍ରା। ସମସ୍ତେ ଲେଖିଲ? ହର୍ଷଉକାର ମାତ୍ରା କ ହର୍ଷଉ କୁ ଠାରୁ। ଲେଖ, କ ହର୍ଷଉ କୁ ଠାରୁ ହର୍ଷଉକାର ମାତ୍ରା କ ହର୍ଷଉ କୁ ଠାରୁ, ସମସ୍ତେ ଲେଖିବା, ଲ ହର୍ଷଉ ଲୁ ପର୍ଯ୍ୟନ୍ତ, ଲୁ ପର୍ଯ୍ୟନ୍ତ ଦୁଇଥର ଲେଖ। ହେଲା ପିଲେ? କ ହର୍ଷଉକାର ମାତ୍ରା କ ହର୍ଷଉ କୁ ଠାରୁ ଲ ହର୍ଷଉ ଲୁ ପର୍ଯ୍ୟନ୍ତ ଦୁଇଥର ଲେଖିବ। ହେଲେ ସମସ୍ତେ ଲେଖିଲ? ଏଇଟାକୁ HW ଖାତାରେ କରିବ, ଏଇଟା ବହିରେ କରିବ। ଦେଖିବା, ଏଇଟାକୁ ଏଇ କୋଉଥିରେ କରିବ? HW ଖାତାରେ। ମୁଁ ବହିରେ ଦଉଛି, ଆଉ ଗୋଟେ ଲେଖିବା। ଲେଖ, ସାହିତ୍ୟ ବହିର ପୃଷ୍ଠା 21ରେ ଲେଖ ସମସ୍ତେ। ସାହିତ୍ୟ ବହିର ପୃଷ୍ଠା 21ରେ ଥିବା ଘର କାମ ଦୁଇଟା ବହିରେ କରି ମନେ ହେଲେ ପିଲେ? ସାହିତ୍ୟ ବହିର ପୃଷ୍ଠା 21, ଘର କାମ 2। ମୁଁ 1 ଦେଇଥିଲି, ଦୁଇଟା କରିବା। ଆକୁ HW ଖାତାରେ, ଆକୁ ବହିରେ। ହେଲା? ଘର ପିଲେ, ଏଇ ଗୋଟାକ ଘର କାମ ମୁଁ 1, 2, 3 ଏଇଟା ଦେଇଥିଲି, ଆକୁ କରିଦେଇଛ ସମସ୍ତେ? ଭଲ ପିଲା, ମୁଁ ଜାଣିଛି। ଘର କାମ 2 ଦେଖ କଣ ହେବ। ଏଠି ଅକ୍ଷର ଯୋଡ଼ି ପଦଗଡ଼, ଏଇଟା ସବୁ ପଢେଇଛି। କଣ ହବ ଅକ୍ଷର ଯୋଡ଼ି ପଦଗଡ଼, ଏଗୁଡାକ ସବୁ। ଏଇଟା ଅଛି ଆଖି। ଏଠି ସଠିକ ବନାନଟି ଲେଖି ପଦ ଗଢ଼ ଓ ପଢ। ଆ ଖରେ ଦୀର୍ଘେଇ ଦେଇଛି, ସେଇଟା ଆମେ ଠିକ ଲେଖିବା। କଦଳୀ ଠିକ ଲେଖିବା, ଚିନି ଠିକ ଲେଖିବା। ଏପଟେ ସେମିତି ମାଉସୀ। ଏପଟେ ହେଇଛି ଛବି ତଳେ ନାମଟି ଲେଖ। ଏ କାହା ଛବି ପିଲେ? ଏଠି ଗୋଟେ ବୀଣାର ଚିତ୍ର, ତାହେଲେ ଏଇଟା ବୀଣା ଲେଖିବା ଅକ୍ଷରରେ। ଏଠି ଗୋଟେ ଦୀପ, ଦୀପ। ଏଠି ଗୋଟେ ହାତୀର ଚିହ୍ନ ଅଛି, ଏଠି ହାତୀ ଓଡ଼ିଆରେ ଲେଖିବା। ଘର କାମ 2, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ତାକୁ କରିବ। ହେଲା? ଘର କାମ 2 ସୁନ୍ଦର ସୁନ୍ଦର ଅକ୍ଷରରେ କରୁଥିବ, ସବୁ ଦେଖାହବ। ସବୁ ପାଠ ତକ CW HW ପାଠ ଗୁଡ଼ା ସବୁ କରୁଥିବ। ମା ମାନଙ୍କୁ ଅନୁରୋଧ, ସବୁ ପାଠ ତକ କରିଥିବେ, ଖାତା ଗୁଡାକ ବହି ଗୁଡାକ ଦେଖାହବ। ତାହେଲେ ଯୋଉ ପାଠ ଦେଲି ତାକୁ ମନ ଦେଇ ପଢିବା, ପୂର୍ବ ପାଠ କରିବା, ଆଜି ଏ ପାଠ ବି କରିବା। ହେଲା? ସବୁ ପାଠ ତକ କରୁଛ? ବହି ପଢା ଯେତିକି ପଢେଇଲିଣି ତାକୁ ବି ତମେ ପଢା ତକ ଶିଖିଯିବ। ହେଲା? ମା ମାନଙ୍କୁ ବିଶେଷ ଅନୁରୋଧ, ସବୁ ଯୋଉ ଦୀର୍ଘଇକାର ମାତ୍ରା ଯାଏ ଯୋଉ ପଢେଇଛି ବହି, ପିଲାମାନଙ୍କୁ କେମିତି ପଢା ହବ, ପିଲାମାନେ ମନକୁ ପଢିବେ, ଆପଣମାନେ ତାକୁ କଣ କରିବେ, ଘରେ ପଢେଇ ଅଭ୍ୟାସ କରେଇବେ। ହେଲେ ତାହେଲେ ପିଲାମାନେ, ମୁଁ ରହିଲି। ଆର କ୍ଲାସରେ ଫେରେ ମୋର ତମମାନଙ୍କ ସହ ଦେଖା ହବ। ହେଲା।